ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଫେବୃଆରୀ ମାସ ଗ୍ରହ ଚଳନ ପାଇଁ ଅତ୍ୟନ୍ତ ଶୁଭ ଏବଂ ଉପକାରୀ ବୋଲି ବିବେଚନା କରାଯାଏ, କାରଣ ଏହି ମାସରେ ଅନେକ ଗ୍ରହ ସେମାନଙ୍କର ନକ୍ଷତ୍ର ଏବଂ ରାଶି ପରିବର୍ତ୍ତନ କରିଥାନ୍ତି। ଗ୍ରହମାନଙ୍କର ନକ୍ଷତ୍ର ଏବଂ ରାଶି ପରିବର୍ତ୍ତନ କରି ଶୁଭ ଏବଂ ଉଦ୍ଦିଷ୍ଟ ଯୋଗ ସୃଷ୍ଟି କରିଥାନ୍ତି। ବୈଦିକ ଜ୍ୟୋତିଷ ବିଜ୍ଞାନ ଅନୁଯାୟୀ ଗ୍ରହମାନଙ୍କର ରାଜା ବୁଧ ଏକ ବର୍ଷ ପରେ କୁମ୍ଭ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ଫେବୃଆରୀ 20 ତାରିଖରେ ଏହି ପରିବର୍ତ୍ତନ ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କୁମ୍ଭ ରାଶିରେ ସୂର୍ଯ୍ୟ ଏବଂ ଶନିଙ୍କ ଚଳନ ଚାଲିଛି। ଏପରି ପରିସ୍ଥିତିରେ ଫେବୃଆରୀ 20 ତାରିଖରେ ସୂର୍ଯ୍ୟ, ଶନି ଏବଂ ବୁଧର ଗ୍ରହର ମିଳନ ହେବାକୁ ଯାଉଛି। ଏହି ତିନୋଟି ଗ୍ରହର ମିଳନ ହେତୁ ତ୍ରିଗ୍ରାହୀ ଯୋଗ ଗଠନ ହେବାକୁ ଯାଉଛି। ଏହି ଯୋଗର ଗଠନ ହେତୁ କିଛି ରାଶିଫଳର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଏହା ସହିତ କିଛି ରାଶି ଚିହ୍ନର ଜୀବନରେ ପରିବର୍ତ୍ତନ ଦେଖାଯିବ। ଫେବୃଆରୀ 20 ତାରିଖରେ ତ୍ରିଗ୍ରାହୀ ଯୋଗ ହେତୁ ମେଷ ରାଶି ଚିହ୍ନ ଥିବା ଲୋକଙ୍କ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ବୁଧଙ୍କ ଆଶୀର୍ବାଦ ଯୋଗୁଁ ମେଷ ରାଶିର ଲୋକମାନେ ନିଜ କ୍ୟାରିୟରରେ ଉନ୍ନତି କରିବେ। ଯେଉଁମାନେ ବିଦେଶରେ ପାଠ ପଢ଼ିବାକୁ ଚାହୁଁଛନ୍ତି, ସେମାନେ ଖୁବ୍ ଶୀଘ୍ର ଏକ ସୁଯୋଗ ପାଇବାକୁ ଯାଉଛନ୍ତି। ପରିବାରରୁ ସମର୍ଥନ ପାଇବେ। ଆପଣ ପୈତୃକ ସମ୍ପତ୍ତିରୁ ଆର୍ଥିକ ଲାଭ ପାଇବେ। ଏହା ବ୍ୟତୀତ ପରିବାର ସହିତ ଏକ ଧାର୍ମିକ ଯାତ୍ରା କରିବାକୁ ଯୋଜନା ମଧ୍ୟ କରିପାରନ୍ତି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ଭଲ ଲାଭ ପାଇବେ। ଚାକିରି କରୁଥିବା ଲୋକମାନେ କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ପାଇପାରନ୍ତି। ମିଥୁନ ରାଶିର ଲୋକଙ୍କ ପାଇଁ ଏହି ତ୍ରିଗ୍ରାହୀ ଯୋଗ ଅତ୍ୟନ୍ତ ଶୁଭ ବୋଲି ପ୍ରମାଣିତ ହେବ, କାରଣ ମିଥୁନ ଲୋକଙ୍କ ରାଶିରେ ନବମ ଘରେ ତ୍ରିଗ୍ରାହୀ ଯୋଗ ଗଠନ ହେବାକୁ ଯାଉଛି। ଏହି ସମୟରେ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ଆପଣ ନିଜ ପରିବାର ସହିତ କୌଣସି ଧାର୍ମିକ କିମ୍ବା ଶୁଭ କାର୍ଯ୍ୟକ୍ରମରେ ମଧ୍ୟ ଅଂଶଗ୍ରହଣ କରିପାରନ୍ତି, ଯେଉଁଥିପାଇଁ ଆପଣଙ୍କ ମନ ଖୁସି ରହିବ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ସ୍ଥାନ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଏଥିସହ ଆପଣଙ୍କର କଠିନ ପରିଶ୍ରମ ଏହି ସମୟରେ ଫଳପ୍ରଦ ହେବ। ବ୍ୟବସାୟ ଏବଂ ଚାକିରିରେ ଆଗକୁ ବଢ଼ିବାରେ ଆପଣ ସଫଳତା ପାଇପାରିବେ। ଏଥିସହ ଯେଉଁମାନେ ଅଧ୍ୟୟନ କରୁଛନ୍ତି, ସେମାନଙ୍କ ଶିକ୍ଷକମାନଙ୍କ ଠାରୁ କିଛି ଭଲ ଖବର ପାଇପାରନ୍ତି। କୁମ୍ଭ ରାଶିରେ ସୂର୍ଯ୍ୟ, ବୁଧ ଏବଂ ଶନିଙ୍କ ମିଳନ ହେତୁ ତ୍ରିଗ୍ରାହୀ ଯୋଗ ସୃଷ୍ଟି ହେଉଛି, ଯାହା କୁମ୍ଭ ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ, କାରଣ ଏହି ଯୋଗ କୁମ୍ଭ ରାଶିର ଲୋକଙ୍କ ରାଶିଫଳରେ ଆରୋହଣ ଘରେ ସୃଷ୍ଟି ହେବାକୁ ଯାଉଛି। ଏପରି ପରିସ୍ଥିତିରେ ଆପଣଙ୍କର କାର୍ଯ୍ୟଶୈଳୀରେ ଉନ୍ନତି ହେବ। ଆପଣଙ୍କ ବ୍ୟକ୍ତିତ୍ୱ ମଧ୍ୟ ଉନ୍ନତି ହେବ। ନିଜ କାମରେ ତୁମେ ସନ୍ତୁଷ୍ଟ ରହିବ। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି। ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।